ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କୁ କହିଦିଏ କି ଏହିଥର ସମ୍ପୂର୍ଣ୍ଣ 5 ବର୍ଷ ପରେ ଆଜିଠାରୁ କାଳସର୍ପ ଯୋଗ ବନୁଅଛି, ଯାହାଫଳରେ ଏହାର ସିଧା ପ୍ରଭାବ ଚାରୋଟି ରାଶି ଉପରେ ପଡ଼ିବାର ଅଛି। ଆପଣଙ୍କୁ କହିଦିଏ କି ଏହିଥର କାଳସର୍ପ ଯୋଗ କାରଣରୁ ଚାରୋଟି ରାଶି ବ୍ୟକ୍ତିଙ୍କୁ ଧନପ୍ରାପ୍ତି ହେବାର ଅଛି। କେବଳ ଚାରୋଟି ରାଶିଙ୍କର ଭାଗ୍ୟ ଚମକିବାର ଅଛି। ତ ଆସନ୍ତୁ ଜାଣିବା ସେହି ରାଶି କ'ଣ କ'ଣ ଅଟେ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ଏହି ଥରର 5 ବର୍ଷ ପରେ ବନୁଥିବା କାଳସର୍ପ ଯୋଗ କାରଣରୁ ବହୁତ ବଡ଼ ଖୁସିର ଖବର ମିଳିପାରେ ଓ ଧନଜନିତ ସମସ୍ତ ସମସ୍ୟା ବହୁତ ଶୀଘ୍ର ହିଁ ଦୂର ହୋଇଯିବ। ଯଦି ଚାକିରିଟିଏ ନାହିଁ ତ ପ୍ରୟାସ କରିବା ଦ୍ୱାରା ଶୀଘ୍ର ହିଁ ଆପଣଙ୍କୁ ଭଲ ଚାକିରିଟିଏ ମିଳିପାରେ। ପତିପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇବ ଓ ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଦ୍ୱିତୀୟ ରହିଛି ଧନୁରାଶି। ଧନୁରାଶି ଥିବା ବ୍ୟକ୍ତି ଏହି ସମୟରେ ପୂଜାପାଠ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଆଗକୁ ଆସୁଥିବା ସମୟରେ କୌଣସି ବି କ୍ଷେତ୍ରରେ ଏକ ବହୁତ ବଡ଼ ଲାଭ ମିଳିପାରେ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଓ ପରିବାରରେ ଖୁସିର ବାତାବରଣ ରହିବ। ସନ୍ତାନ ପ୍ରାପ୍ତି ହୋଇପାରେ। ଆପଣ ଏହି ସମୟରେ ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ଆପଣଙ୍କୁ ଶୁଭ ପରିଣାମ ହିଁ ଦେଖିବାକୁ ମିଳିବ। ତୃତୀୟ ରହିଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ବହୁତ ହିଁ ଭାଗ୍ୟଶାଳୀ ଅଟେ। ଏହି କାଳସର୍ପ ଯୋଗ କାରଣରୁ ଆପଣ ପରିବାର ସହିତ କୌଣସି ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଯଦି ଆପଣ ବ୍ୟାପାର କ୍ଷେତ୍ରରେ ଅଛନ୍ତି ତ ବହୁତ ଶୀଘ୍ର ହିଁ ଆପଣ ଉନ୍ନତି ଦେଖିପାରିବେ। କୌଣସି ଦୁଃଖୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣ ଅତିରିକ୍ତ ଉର୍ଜାର ଅନୁଭବ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାର ସହିତ ସମ୍ପନ୍ନ କରିବେ। ତେବେ ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ସଚେତନ ରୁହନ୍ତୁ ଓ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ଚତୁର୍ଥ ରହିଛି ମୀନ ରାଶି। ମୀନ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଏହା ଅତି ଶୁଭ ସମୟ ଅଟେ। ଆପଣ ଖୁସି ହୋଇଯାଆନ୍ତୁ, କାରଣ ଅଚାନକ ହିଁ ଆପଣଙ୍କୁ କୌଣସି ବଡ଼ ଖୁସିର ଖବର ମିଳିପାରେ ଓ ଏହି କାଳସର୍ପ ଯୋଗ କାରଣରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଓ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଛି, ତାହା ଅତି ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ରଖୁଛନ୍ତି ତ ଏହି ସମୟ ଆପଣଙ୍କ ପାଇଁ ଅତି ଶୁଭ ଅଟେ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।